ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ମୁଁ ଆପଣଙ୍କର ଟାଉନକୁ ଆସିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ଏତେ ଖରାରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଜି ମହାନ ଜନନାୟକ ବିଜୁ ବାବୁଙ୍କ ଶ୍ରାଦ୍ଧ ଦିବସ। ଏହି ଅବସରରେ ମୁଁ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି। କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେନି, କିନ୍ତୁ କେନ୍ଦ୍ରର ବିଜେପି ସରକାର ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରୁଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ। ବିଜୁ ଜନତା ଦଳ ସରକାର ଆସିବାର ପ୍ରଥମ ଦିନରେ ଏହି ସବୁ ଚାଷୀକୁ ଦୁଇଟି କିସ୍ତି ପାଇଁ 10,000 ଟଙ୍କା ମିଳିବ। ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ କେଉଁଝର ଜିଲ୍ଲାବାସୀଙ୍କୁ କାହାର ଦୟା ନୁହେଁ। ଆପଣମାନଙ୍କର ବିଜେପି ସରକାର କେନ୍ଦ୍ର ସହିତ ଲଢ଼ାଇ କରି ଏହି ପାଣ୍ଠି କରିଛି। ଏହା ଆପଣମାନଙ୍କର ହକ୍। ଇଲେକ୍ସନ ହେଲା, ବିଜେପିର ବଡ଼ ବଡ଼ ନେତାମାନେ ଓଡ଼ିଶା ଆସୁଛନ୍ତି, ଭୋଟ ମାଗୁଛନ୍ତି। ଆପଣ ସେମାନଙ୍କୁ ପଚାରନ୍ତୁ, କେଉଁଝର ଜିଲ୍ଲାର ନ୍ୟାସନାଲ ହାଇୱେ ଅବସ୍ଥା ଉପରେ 5 ବର୍ଷ ହେଲା ରାଜାମୁଣ୍ଡା ଟୁ ରୁମଲି ରାସ୍ତା କାମ ସରାନି କାହିଁକି? କେଉଁଝର ରେଲୱେ ଟଙ୍କା ଝାଡ଼ଖଣ୍ଡରେ କାହିଁକି ଖର୍ଚ୍ଚ ହେଉଛି? କେନ୍ଦ୍ର ବିଜେପି ସରକାର ଓଡ଼ିଶାର 25 ଲକ୍ଷ ଗରିବ ଲୋକକୁ ଚାଉଳ ଦେଲେନି। ଆପଣମାନଙ୍କ ବିଜେଡି ସରକାର ସବୁ ଗରିବଙ୍କୁ ଟଙ୍କିକିଆ ଚାଉଳ ଦେଉଛି। 20 ଲକ୍ଷ ଗରିବ ଲୋକ ଭତ୍ତା ବିଜେପି କାଟିଲା। ଆପଣମାନଙ୍କ ବିଜେଡି ସରକାର ସବୁ ଗରିବଙ୍କୁ ମଧୁବାବୁ ପେନସନ ଦେଲା। SC ST ପିଲାଙ୍କୁ ସ୍କଲାରସିପ ବିଜେପି ବନ୍ଦ କଲା। ଆପଣମାନଙ୍କ ବିଜେଡି ସରକାର ସ୍କଲାରସିପ ଦେଉଛି। ବିଜେପି ସରକାର ଗରିବ ବିରୋଧୀ। 3 ଦିନ ତଳେ ଏଇ ସେମାନଙ୍କର ଗରିବଙ୍କ କଥା ମନରେ ପଡ଼ିବା। କହୁଛନ୍ତି ଚାଉଳ ଦେବୁ, ଡାଲି ଦେବୁ, ଲୁଣ ଦେବୁ। ଏତେ ଦିନ କଣ କରିଥିଲେ? ପ୍ରିୟ ଭାଇ ଓ ଭଉଣୀମାନେ, ସେମାନଙ୍କୁ ଜାଣି ସାରିଲେନି, ଫର୍ଷ୍ଟ ଫେଜ୍ ଇଲେକ୍ସନରେ ବିଜେପି ଜୋରରେ ହାରୁଛି। ସେଥିପାଇଁ ଏବେ ଗରିବଙ୍କ କଥା ମନରେ ପଡ଼ିଲା। 5 ବର୍ଷ ସରକାରରେ ରହିଲେ, ଗରିବଙ୍କ ପାଇଁ କଲେ କଣ? ଦରଦାମ ବଢ଼ିଲା, ଗ୍ୟାସ ଦର ବଢ଼ିଲା, ପେଟ୍ରୋଲ ଦର ବଢ଼ିଲା, ଡିମନିଟାଇଜେସନ କଲେ, ଗରିବଙ୍କୁ ଆହୁରି ଗରିବ କଲେ, ଛୋଟ ବେପାରୀଙ୍କ ଉପରେ GST ଲାଗିଗଲା, କ୍ୟାବିନେଟ ଚାକିରି ନେଲେ। ଆପଣମାନଙ୍କୁ ଜୁମଲାବାଜି ଆଉ ଚାଲିବ ନାହିଁ। ବିଜେଡି ସରକାର ଚାଷୀଙ୍କର ସରକାର, ଗରିବଙ୍କ ସରକାର, ମହିଳାଙ୍କ ସରକାର, ଶ୍ରମିକଙ୍କ ସରକାର, ଯୁବକଙ୍କ ସରକାର, ସମସ୍ତେ ମୋର ପରିବାର।
4.5 କୋଟି ଓଡ଼ିଶାବାସୀ ମୋର ପରିବାର। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କ ସେବା କରି ଚାଲିବି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରୁ ଭୋଟ ଦିଅନ୍ତୁ। ସାଂସଦ ପ୍ରାର୍ଥୀ ଚନ୍ଦ୍ରାନୀ ମୁର୍ମୁ ଓ ବିଧାୟକ ପ୍ରାର୍ଥୀ ଶ୍ରୀ ମାଧବ ସର୍ଦ୍ଦାରକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।